ବ୍ରହ୍ମପୁର ଏମ୍‌କେସିଜି ମେଡିକାଲରେ କାର୍ଯ୍ୟରତ ନର୍ସ ଶିବାନୀ ଦାସ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗଲ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। 2021 ବର୍ଷ ପାଇଁ ଭାରତୀୟ ନର୍ସିଂ ପରିଷଦ ପକ୍ଷରୁ ଶିବାନୀଙ୍କ ନାଁ ସୁପାରିଶ କରାଯାଇଛି। 2007 ମସିହାରୁ ଶିବାନୀ ବ୍ରହ୍ମପୁର ଏମ୍‌କେସିଜି ମେଡିକାଲରେ ନର୍ସ ଭାବେ କାର୍ଯ୍ୟରତ ରହିଛନ୍ତି। ଅସହାୟ ରୋଗୀଙ୍କୁ ସେବା କରିବା ଶିବାନୀଙ୍କ ବ୍ରତ। କରୋନା ଭଳି ମହାମାରୀ ସମୟରେ ରୋଗୀଙ୍କୁ ନିଷ୍ଠାପର ସହ ସେବା କରି ଚର୍ଚ୍ଚାରେ ଥିଲେ ଶିବାନୀ। ଏପରିକି କରୋନା ରୋଗୀଙ୍କୁ ଦାଢ଼ି କାଟିବା ସହ ସୁସଜ୍ଜିତ କରି ପ୍ରକୃତ ରୋଗୀ ସେବାର ପ୍ରମାଣ ଦେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଆଗାମୀ ଦିନରେ ଶିବାନୀ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିବେ। ଏନେଇ ଭାରତୀୟ ନର୍ସିଂ ପରିଷଦ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛନ୍ତି। ଏକ ନିର୍ଦ୍ଦିଷ୍ଟ ସଂସ୍ଥା ଦ୍ୱାରା ଶିବାନୀଙ୍କର ଭିଡିଓ ସୁଟିଂ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏମ୍‌କେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଛନ୍ତି। ଶିବାନୀ ବ୍ରହ୍ମପୁର ଲୋଚାପଡ଼ାରେ ରହନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି ରୋଗୀ ସେବା ଜାରି ରଖିବ ବୋଲି ଶିବାନୀ କହିଛନ୍ତି।